ନମସ୍କାର। ଆମର ଓଡ଼ିଶା ସରକାରଙ୍କର ଗୋଟେ ଯୋଜନା ଚାଲିଛି, ମାନେ ଭାରତ ସରକାରଙ୍କ ଯୋଜନା ଅଧୀନରେ ଓଡ଼ିଶା ସରକାର ଆଉ ଭାରତ ସରକାର ମିଶାଇକରି ଗୋଟେ ଯୋଜନା କରିଛନ୍ତି, ହର ଘର ଜଲ ଯୋଜନା। ହର ଘର ଜଲ ଅର୍ଥାତ୍ ପ୍ରତ୍ୟେକ ପରିବାରକୁ ପାଣି ଯୋଗାଇ ଦିଆଯିବ। ସେଇ ଯୋଜନା ଅନୁସାରେ ବୌଦ୍ଧ ଜିଲ୍ଲାରେ ଥିବା 1118 ଗାଁରୁ ମଧ୍ୟରୁ ମାତ୍ର 728ଟି ଗାଁକୁ ଏଇ ପ୍ରୋଜେକ୍ଟରେ ନେଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଦୀର୍ଘ 2019-20ରୁ କାମ ଆରମ୍ଭ ହୋଇଛି, ବର୍ତ୍ତମାନ 2024 ମସିହା, 5 ବର୍ଷ ବିତିଗଲା, ମାତ୍ର 207ଟି ଗାଁରେ ପାଣି ଚାଲୁଛି ବୋଲିକିରି ଏମାନେ ରିପୋର୍ଟ କରୁଛନ୍ତି, RWSS ବିଭାଗ, ଜଳ ଓ ପରିମଳ ବିଭାଗ। କିନ୍ତୁ ପ୍ରକୃତିରେ ଗାଁମାନଙ୍କୁ ଦେଖିଲା ବେଳକୁ, ପ୍ରତ୍ୟେକ ଗାଁରେ ଦେଖିଲା ବେଳକୁ କେଉଁ ଗାଁରେ ପାଣି ନାହିଁ, କେଉଁ ଗାଁରେ ନଳ ନାହିଁ, କେଉଁ ଗାଁରେ ପାଇପ୍ ନାହିଁ, ଏଇଭଳିଆ ଭାବରେ ସ୍ଥିତି ଅଛି। ଯଦି ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କଲା ପରେ ପୁଣି ପଞ୍ଚଦଶ ଅର୍ଥ କମିଶନର 5 ବର୍ଷରେ 7 କୋଟି ଟଙ୍କା ନେଇକରି ଇଲେକ୍ଟ୍ରିକ୍ ବିଦ୍ୟୁତ ପୈଠ କରିଥିବା ସ୍ଥଳରେ ଯଦି 728ଟି ଗାଁ ମଧ୍ୟରୁ ମାତ୍ର ଯଦି 207ଟି ଗାଁକୁ, ତିନୋଟି ବ୍ଲକରେ ମାତ୍ର 207ଟି ଗାଁକୁ ଯଦି ପାଣି ଦିଆଯିବ, ତାହେଲେ ହର ଘର ଜଲ ଏଇ ଯୋଜନା ମୁଁ ଭାବୁନାହିଁ ଯେ ସଫଳ ହେବ ବୋଲିକିରି। ମୁଁ କେଦାରନାଥ ସାହୁ, ସୂଚନା ଅଧିକାର କର୍ମୀ, ବୌଦ୍ଧ।